ଅବିଳମ୍ବେ ହସ୍ତକ୍ଷେପ ନହେଲେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 6 ନମ୍ବର ୱାର୍ଡର ଦେଉଳି ପଞ୍ଚୁଖଣ୍ଟା ଗାଁରେ ଗତ 14 ତାରିଖରେ ଗ୍ରାମବାସୀଙ୍କ ଦ୍ୱାରା ଡ୍ରେନ୍ ସଫେଇ ଚାଲିଥିବା ବେଳେ ଗୋଟିଏ ପରିବାର ତିନି ଜଣ ଭାଇ 6 ନମ୍ବର ୱାର୍ଡର କାଉନସିଲର ଓ ତାଙ୍କ ପତ୍ନୀଙ୍କ ସମେତ ଅନ୍ୟମାନଙ୍କୁ ମାରପିଟ ଘଟଣାର ଜଳେଶ୍ୱର ନଗର ବିଜେପି ତରଫରୁ ବ୍ଲକ କଲୋନୀ ବଜାରସ୍ଥିତ ଦଳୀୟ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ଦଳର ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଦଳର ରାଷ୍ଟ୍ରୀୟ ପରିଷଦ ସଭ୍ୟ ସମୀର ପାତ୍ର, ଆଇନଜୀବୀ ତଥା ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, 6 ନମ୍ବର ୱାର୍ଡର କାଉନସିଲର ଚନ୍ଦନ ଦାସ, 12 ନମ୍ବର ୱାର୍ଡର କାଉନସିଲର ଶିବଶଙ୍କର ମହାପାତ୍ର, ନଗର ସମ୍ପାଦକ ଦୁର୍ଗାଶଙ୍କର ଭୂୟାଁ, ଜିଲ୍ଲା ଓବିସି ମୋର୍ଚ୍ଚା ସମ୍ପାଦକ ଆଦିତ୍ୟ ନାରାୟଣ ପାତ୍ର, ବଙ୍କ ବିହାରୀ ଦାସ, ରଞ୍ଜନ ପାତ୍ର, ମମିତା ଦାସ, ଚିନାରାଣୀ ଜେନା ପ୍ରମୁଖ ଉପସ୍ଥିତ ହୋଇ 14 ତାରିଖରେ ଜଣେ ନିର୍ବାଚିତ କାଉନସିଲରଙ୍କୁ ମାଡ଼ ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ। ଏପରିକି କାଉନସିଲର, କାଉନସିଲରଙ୍କ ପତ୍ନୀ, ଅନ୍ୟମାନଙ୍କୁ ମାଡ଼ ମାରିଥିବା ଲୋକେ ପୁଣି କାଉନସିଲରଙ୍କ ନାମରେ ମିଥ୍ୟା ମୋକଦ୍ଦମା ରୁଜୁ କରିବା, ଘଟଣାକୁ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏନେଇ ଜଳେଶ୍ୱର ପୌରାଧ୍ୟକ୍ଷ ଅବିଳମ୍ବେ ହସ୍ତକ୍ଷେପ କରନ୍ତୁ, ନହେଲେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଛି।
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ, ଆମ ୱାର୍ଡ଼ରେ ଜଳ ନିଷ୍କାସନରେ ଡ୍ରେନ୍ ସଫେଇ କରୁଥିଲା ବେଳେ ମାରଣାନ୍ତକ ଆକ୍ରମଣ ଯେଉଁମାନେ କଲେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଏହା ମୋର ନିବେଦନ।
ଗତ 14 ତାରିଖ ଦିନ ଜଳେଶ୍ୱର ପୌର ପରିଷଦ ଅନ୍ତର୍ଗତ ୱାର୍ଡ଼ ନମ୍ବର 6 ଦେଉଳି ପଞ୍ଚୁଘଣ୍ଟାରେ ଜଳେଶ୍ୱର ପୌର ପରିଷଦର ସଫେଇ କର୍ମଚାରୀମାନେ ଗୋଟେ ମାନେ ନାଳକୁ ପୁନରୁଦ୍ଧାର କରୁଥିବା ସମୟରେ ତାଙ୍କୁ ବିଜୁ ଜନତା ଦଳର ସ୍ଥାନୀୟ କିଛି କର୍ମୀ ତାଙ୍କର ପୂର୍ବତନ ୱାର୍ଡ଼ କାଉନସିଲରଙ୍କ ପ୍ରରୋଚନାରେ ତାଙ୍କୁ ବନ୍ଦ କରୁଥିବା ସମୟରେ ସେମାନେ ୱାର୍ଡ଼ର ନିର୍ବାଚିତ କାଉନସିଲରକୁ କଥା ହେଲା ପରେ ନିର୍ବାଚିତ କାଉନସିଲର ଉପସ୍ଥିତ ହେଇକି ବୁଝାସୁଝା କରୁଥିବା ସମୟରେ ହଠାତ୍ ସେ ବିଜୁ ଜନତା ଦଳର କର୍ମୀ ପଙ୍କଜ ସାହୁ, ଚନ୍ଦନ ସାହୁ, ଲିଲିମା ସାହୁ ପ୍ରାଣାନ୍ତକ ଆକ୍ରମଣ, ୱାର୍ଡ଼ର କାଉନସିଲର ସହ ଆଉ ଚାରି ପାଞ୍ଚ ଜଣ ମହିଳା ଏବଂ ପୁରୁଷମାନଙ୍କୁ ପ୍ରାଣାନ୍ତକ ଆକ୍ରମଣ କଲେ। ଏ କଥାରେ ଆମେ କାଉନସିଲର ଏବଂ ୱାର୍ଡ଼ବାସୀ ଏଫଆଇଆର୍ ଦେବାର 48 ଘଣ୍ଟା ପରେ ମଧ୍ୟ ଜଳେଶ୍ୱର ପୁଲିସ ପ୍ରଶାସନ ଏ କିଛି କାମ କରିନାହିଁ। ଅର୍ଥାତ୍ ବିଜୁ ଜନତା ଦଳର କର୍ମୀମାନଙ୍କୁ, ବିଜୁ ଜନତା ଦଳର ଗୁଣ୍ଡାମାନଙ୍କୁ ସୁରକ୍ଷା ଦେଉଛନ୍ତି ଜଳେଶ୍ୱର ପୁଲିସ। ଏବଂ ଜଳେଶ୍ୱରର ଅଧ୍ୟକ୍ଷ ଏ କଥାରେ ବୁଝାମଣା କରିବା ପାଇଁ କାଉନସିଲରକୁ ପ୍ରସ୍ତାବ ଦେଇଥିଲେ। ଆମର ଆପଣମାନଙ୍କ ଜରିଆରେ ଜଳେଶ୍ୱରର ପୌରାଧ୍ୟକ୍ଷ, ଜଳେଶ୍ୱରର ଆପଣଙ୍କର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ନିବେଦନ ଯେ ରାଜନୈତିକ କ୍ଷେତ୍ରରୁ ଉର୍ଦ୍ଧ୍ୱରେ ରହିକି ଜଳେଶ୍ୱରର ଅଧ୍ୟକ୍ଷ ଯେମିତି ଗୋଟେ କାଉନସିଲରକୁ ମାଡ଼ ହେଇଛି, ଏ ନବନିର୍ବାଚିତ ମାନେ ନିର୍ବାଚିତ କାଉନସିଲ ପ୍ରତିନିଧିକୁ ମାଡ଼ ହେଇଛି, ଏ ଘଟଣାରେ ଆମେ କଡ଼ା ଦାବି କରୁଛୁ ଯେ ତାଙ୍କୁ ଗିରଫ କରାଯାଉ, ନହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଥାନା ଘେରାଉ କରିବା ସହିତ ବିଭିନ୍ନ ପ୍ରକାର ଆନ୍ଦୋଳନ କରିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।